କଡ଼ାକଡ଼ି ମାସ୍କ ଚେକିଂ। କାକଟପୁର ମୁଖ୍ୟ ରାସ୍ତାରେ ମାସ୍କ ଚେକିଂ ଜୋରଦାର କରାଯାଇଛି। ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ କାକଟପୁର ପୋଲିସ ଚେକିଂ ବେଳେ ବହୁ ଅମାନ୍ୟଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ଏହା ସହିତ ଅମାନିଆଙ୍କୁ ମାସ୍କ ପିନ୍ଧାଇ ଆଗକୁ ବିନା ମାସ୍କରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସାରା ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ବଢ଼ିଥିବା ଦେଖିବାକୁ ମିଳୁଛି। ଏନେଇ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳଙ୍କୁ ଜୋରଦାର ଚେକିଂ ଏବଂ ଲୋକଙ୍କୁ ସଚେତନ ରହିବାକୁ ନିର୍ଦ୍ଦେଶ ଦେଇଥିଲେ।
ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ଆଖି ଆଗରେ ରଖି ଚେକିଂ କରିବା ପାଇଁ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରାଥମିକ କ୍ଷେତ୍ରରେ ପୋଲିସ ତାର କାର୍ଯ୍ୟ ଆରମ୍ଭ କରିଛି। ସିଧାସଳଖ ଆପଣ ଦେଖିପାରୁଥିବେ, ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କ ଠାରୁ ଫାଇନ୍ କଟାଯାଉଛି ଏବଂ ତାଙ୍କୁ ମାସ୍କ ମଧ୍ୟ ପିନ୍ଧେଇ ଦିଆଯାଉଛି ପୋଲିସ ପକ୍ଷରୁ। ତେଣୁ ଆମ ସହିତ କାକଟପୁର ଥାନା ଅଧିକାରୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା କିଭଳି ଭାବରେ ତାଙ୍କର ଚେକିଂ କାର୍ଯ୍ୟକ୍ରମ ଚାଲିଛି।
ଆଜ୍ ପର୍ ଗାଇଡ଼ଲାଇନ୍ସ ଆମେ ଷ୍ଟାର୍ଟ କରିଛୁ ଏଇଟା। ଲୋକଙ୍କୁ ଆୱାରନେସ୍ କରିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ମାସ୍କ ବି ପିନ୍ଧିବାକୁ କହୁଛୁ, ଆଉ ମାସ୍କ ଯେଉଁମାନଙ୍କ ପାଖରେ ନାହିଁ ଫାଇନ୍ ବି ଦେଉଛୁ, ସେମାନଙ୍କୁ ମାସ୍କ ବି ଦେଉଛୁ। ଆଉ ବାର ବାର ରିପିଟେଡ଼ଲି ଅପିଲ୍ କରୁଛୁ ଯେ ସେମାନେ ମାସ୍କ ବିନା ଘରୁ ବାହାରନ୍ତୁନି, କାରଣ ସେକେଣ୍ଡ ୱେଭ୍ କରୋନାର ଯେଉଁ ଇଫେକ୍ଟଟା ଷ୍ଟାର୍ଟ ହେଇଯାଇଛି। ଆଗକୁ ଧ୍ୟାନ ରଖିବୁ ଯେ ଏଇଟା ଲୋକ ଆହୁରି ବେଶୀ ଆୱାର ହୁଅନ୍ତୁ, ନିଜକୁ ସଚେତନ ରଖନ୍ତୁ, ଏଇଟା ୟା ଉପରେ ଆମେ କାମ କରିବୁ।
ଲୋକମାନଙ୍କୁ ସଚେତନ କରାଇବା ଏବଂ ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କୁ ବାଟକୁ ଆଣିବା ପାଇଁ ପୋଲିସ ପକ୍ଷରୁ ତାଙ୍କୁ ମାସ୍କ ପିନ୍ଧାଇ ଦିଆଯିବା ସହିତ ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।